ଯେତେବେଳେ ଗୋଟେ ପ୍ରଫେସନରେ ଥାଆନ୍ତି, ସେ ମିଡ଼ିଆ ହଉ, ଓକିଲ ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ଅଭିନୟ ହଉ, ତ ଗୋଟେ ଜେଲସି ଆସେ, ପ୍ରଫେସନାଲ ଜେଲସି ଗୋଟେ ଆସେ ଯେ ମୁଁ ଭଲ କରିବି, ମୁଁ ପ୍ରଶଂସା ପାଇବି, ମୋତେ ନାଁ ମିଳିବ। ଆଉ ଯଦି କିଏ ଗୋଟେ ବହୁତ ଉପରକୁ ଯାଉଛି, ତାହେଲେ ଟିକେ ଜେଲସି ଆସେ। ତ ସେମିତି ଆପଣଙ୍କର କାହା ପ୍ରତି ବା କାହାର ଆପଣଙ୍କ ପ୍ରତି ଜେଲସି ଅନୁଭବ କରିଛନ୍ତି?
ମୁଁ ଯେତେବେଳେ ଇଣ୍ଡଷ୍ଟ୍ରିରେ ଆସିଥିଲି, ଯେଉଁ ଟାଇମ୍ରେ ଆସିଥିଲି, ସେତେବେଳେ ବେଙ୍ଗଲୀ ହିରୋଇନ୍ ମାନଙ୍କର ଟାଇମ୍ ଚାଲିଥିଲା। ମୁଁ ଆସିଲା ପରେ ସେଟା ସଡନଲି ବନ୍ଦ ହେଇଗଲା। ଯେଉଁ 3-4 ବର୍ଷ ଯାଏଁ କେହି ନୂଆ ପିଲା ଆସିଲେନି କି ମୋ ପୂର୍ବ ଜେନେରେସନ୍ ମୋ ସହିତ ଏତେ ଫ୍ରେଣ୍ଡଲି କେହି ନଥିଲେ। ସୋ ସେଇ ଯେଉଁ 3-4 ବର୍ଷରେ ମୁଁ ଏଇଟା ରିଅଲାଇଜ୍ କଲି। ଆଣ୍ଡ ମୋତେ ବିଲକୁଲ ସପୋର୍ଟ ନଥିଲା, ମାନେ କାହାର ଗୋଟେ ହେଲ୍ପ, ମୁଁ କାହାକୁ ଗୋଟେ ଫୋନ୍ କରି କ'ଣ ପଚାରିବାକୁ ଚାହିଁବି, because ମୁଁ କିଛି ଜାଣିନଥିଲି। କାହାକୁ ଗୋଟେ ହେଲ୍ପ ମାଗିବାକୁ ଚାହିଁଲେ କେହି ହେଲ୍ପ କରିବାକୁ ଏତେ ରେଡ଼ି ନଥାନ୍ତି। ସୋ ସେଇଟା ମୋତେ ଟିକେ ଲାଗୁଥିଲା। ବଟ୍ ଏବେ ଆମ ଜେନେରେସନ୍ରେ, ଏବେ ଯେତିକି ଆମେ ଅଛୁ, I think we stand for each other. ଆମେ ଏକ ଦୁସରେକୁ ପୁରା ଅପଲିଫ୍ଟ କରୁ, ରୁଟ୍ କରୁ। ଆଜି ତା ସିନେମା ଆସିଲେ ଆମେ ସିନେମା ଦେଖିବାକୁ ଯାଉ, ସମସ୍ତଙ୍କ ସିନେମା ଆମେ ହଲ୍ରେ ପ୍ରିମିୟରରେ ଯାଉ, ବହୁତ ଚିୟର କରୁ। ଏଇଟା ହିଁ ଦରକାର ଥିଲା।